ଢେଙ୍କାନାଳର ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାରେ ଦେଖିବାକୁ ମିଳିଛି ବୁଲେଟ ଆତଙ୍କ। ବୁଲେଟରେ ଉଚ୍ଚ ଶବ୍ଦ କରୁଥିବା ସାଇଲେନ୍ସର ଲଗାଇ କିଛି ଅମାନିଆ ଯୁବକ ଆତଙ୍କ ସୃଷ୍ଟି କରୁଛନ୍ତି। ପୁଲିସ ହାବୁଡ଼ରେ ପଡ଼ିଛନ୍ତି କିଛି ଅମାନିଆ। ଜିଲ୍ଲା ଏସ୍ପି ଅଭିନବ ସୋନକରଙ୍କ ନେତୃତ୍ୱରେ କିଛି ବୁଲେଟ ଚାଳକଙ୍କ ଉପରେ ପୁଲିସର ପ୍ରହାର ପଡ଼ିଛି। ବଜାର ଭିତରେ ଅମାନିଆ ବୁଲେଟ ଚାଳକଙ୍କୁ ସାବାଡ଼ କରାଯାଉଛି।
ଏଇବାଟେ ହିଁ ଯାଉଥିଲି ସାର୍, କହିଲେ ଏଇଟା ବଡ଼ ଗାଡ଼ି, ଶବ୍ଦ ହେଉଥିବ ଧରି ମୁଁ ହିଁ କରୁନଥିଲି ନା। ଚେଞ୍ଜ କରିଦେବାର ଥିଲା, ଚେଞ୍ଜ କରି କରି ସାଇଲେନ୍ସର ମିଳୁନଥିଲା, ତାର ଅରିଜିନାଲ ଆକ୍ସିଡେଣ୍ଟ ଭାଙ୍ଗି ଯାଇଥିଲା।
ଯେଉଁ ମଲ୍ଟି ଟୋନ୍ ସାଇଲେନ୍ସର ଲଗେଇଛନ୍ତି ଯେ ସେଇ ସାଇଲେନ୍ସରକୁ ବାହାର କରିକିରି ସେ ଗୋଟେ ନୂଆ ଦୁଇଟା ସାଇଲେନ୍ସର ଲଗେଇଛି, ଯେଉଁଟାକି ହାଇ ଭଲ୍ୟୁମ୍ର ସାଉଣ୍ଡ ହେଉଛି ଏବଂ ଶୁଣିଲେ ଏଇଟା ଗୋଟେ ଛାତି ଥରିଲା ଭଳିଆ ଗୋଟେ ସାଉଣ୍ଡ ସେଇଟା ହେଉଛି। ଏବଂ ଆଜି ଆମେ ତା ଗାଡ଼ିକି ଧରିଛୁ, କାଲି ଏଇଟା ଆମେ ଆରଟିଓକୁ ପଠେଇବୁ ଏବଂ ଆଜ୍ ପର୍ ଦି ନର୍ମସ୍ ଯାହା ପ୍ରଧାନ ବର୍ତ୍ତମାନ ଯେଉଁ ପ୍ରେସକ୍ରାଇବ୍ଡ ରୁଲ୍ ଅଛି, ଏ ଗାଡ଼ିକି 25,000 ଟଙ୍କା ଜୋରିମାନା କରାଯିବ ଏବଂ ସାଇଲେନ୍ସରକୁ ଖୋଲିକିରି ରୋଲର ଦ୍ୱାରା ତାକୁ ଚପାଯିବ ସମସ୍ତଙ୍କ ଆଗରେ।
ଏଇଟା ତ ଆମର ଡେଞ୍ଜରସ୍ ଡ୍ରାଇଭିଂ ଗୋଟେ କେସ୍ ହେବ। ଗାଡ଼ିର ଯେଉଁ ରିମଡେଲିଂ ଆଉ ରିଷ୍ଟ୍ରକ୍ଚରିଂ ହେଇଛି, ତା ପାଇଁ ଆମେ ଆରଟିଓଙ୍କୁ ଲେଖିକି ଦେବୁ। ତ ଯାହା ନିୟମ ଅନୁସାରେ ଫାଇନ୍ ହେବା କଥା ଫାଇନ୍ କରିବୁ। ବାକି ଯେଉଁ ରୋଲର ଅଛି, ଆମେ କ'ଣ କରୁଛୁ, ସାଇଲେନ୍ସର ଆଡ଼କୁ ଖୋଲେଇ ଦେଇକି ଛାଡ଼ୁଛୁ ଗାଡ଼ି। ସମସ୍ତଙ୍କୁ ଅନୁରୋଧ କରିବି ଯେ ଏଭଳିଆ ଯେଉଁ ଡବଲ ସାଇଲେନ୍ସର ଲାଗି ଯେଉଁ ପ୍ରଦୂଷଣ କରୁଛନ୍ତି, ସାଉଣ୍ଡ ପଲ୍ୟୁସନ୍ କରୁଛନ୍ତି, ସେଥିରୁ ସେ କ୍ଷାନ୍ତ ରୁହନ୍ତୁ ଏବଂ ନଏଜ୍ ପଲ୍ୟୁସନ୍ ନ କରନ୍ତୁ।